ଯା ନେଇକି ଯା।
ଆମ ଗେଟ୍ ପାଖକୁ ଆଇଥିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ, ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଯିବା, ସାଇର ସ୍କୁଲ ଟାଇମ୍ ହେଲାଣି। ପ୍ରଥମେ ତାକୁ ରେଡ଼ି କରି ସ୍କୁଲ ବାହାର କରିବା, ଏଇଟା ତ ସବୁଦିନ ଡ୍ୟୁଟି ମୋର। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ବି ଏଇ ଷ୍ଟାର୍ଟ କରିବା। ସ୍କୁଲ ବାହାରିଲେ ରହିଥା, ମୁଣ୍ଡଟା ସାଇଜ୍ କର। ଚାଲ। କି ଶୀତ ହଉଛି! ଝାଲ ମୁଢ଼ି କ'ଣ ଅଛି?
ରାଗ ଆମର ସଞ୍ଜ।
ଓ ନଳି, ହଁ। ହେ, ଉଠି ଯାଅ। ବା ଯାଉଛନ୍ତି କାମରେ। ନା ନା, ଖାଇବା।
ସେଇଆକୁ କହୁଛି, ହଁ, ଏଇ ଇଏ ଭଲ ଛୁଆଙ୍କର।
ନିଅ।
ହଇଲୋ। ଜଗାର ଗୋଟେ ତାର।
ଯା ଯା, ନେଇକି ଯା, ମତେ ଦେଇଦିଅ। ହଁ, ସେଇ ଦିଟା ଚାଲ, ସେଇ ଦିଟା ନେଇକି ଚାଲ।
ଆଉ ମଟର ଫଟର, ମଟର ହେରିକା 100 ଲଗେଇ ଦଉନୁ।
ଏଇଟା 100।
ରାଗୁଆ ରାଗ ଆଣ, ଦେଖିଆ କେମିତି ସେ କ'ଣ ରାଗ, ଛୁଆ ଖାଇବେ।
ଦିଟା।
କେତେ ଟଙ୍କା ତାକୁ? 10 ଟଙ୍କା ତ। ହେଇ, ସାଡ଼େ କାଇଁ ଯାଉଛୁ ବାବୁ? ରାଗ।
4 ଟଙ୍କା ଗୋଟାକୁ।
ଆସ ଆସ।
ତମେ ହିସାବ, ମୁଢ଼ି ପଇସା ମୁଢ଼ି ଦେଇଦେଲି। ହଁ, ତମେ ହିସାବ କର, ତମେ ଯେତିକି ନେଇଛ ସବୁ 10 ଟଙ୍କିଆ, ଖାଲି ବାଦାମ ଟିକିଟା 20 ଟଙ୍କା।
ସେ ଗୋଡେଇ ଆସିବ।
ହେଇ ଚାଲ।
ସେଇ ନହେଲେ ହିସାବ।
ଆସ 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 ସବୁ। ଆମ ଗେଟ୍ ପାଖକୁ ଆଇଥିଲା। ଆମେ ସବୁ ଆମର ଆଜିଠୁ କହିଲା ଯିବୁ ତ, ସେଇଥିପାଇଁ ଆମର ବାନ୍ତି ହେବ ନା, ଆମେ ସବୁ କିଣି ସାରିଲୁଣୁ, ନେଇକି ଖାଇ ଖାଇକା ଯିବୁ। ସକାଳୁ ତ କିଛି ଖାଇପାରିବୁନି, ବାଟରେ ଗାଡ଼ିରେ ଖାଇବୁ, ପେସେଣ୍ଟ ନା ଆମେ। ଚାଲ। ଏଇ, ହଁ, ମମିକି ଦିଅ, ରଖିଦବ। ମମିକି ଦେ, ମାମାକୁ ଦେ। ଆମର ମୁଢ଼ି ବେଲା ଆସେ ଗାଁ ଯୋଉ ଗେଟ୍ ପାଖକୁ କିଣା ହୁଏ ସେଠି। ଆମର ମୁଢ଼ି ଭାଇନା ଆସନ୍ତି ଗେଟ୍ ପାଖକୁ, ଆଙ୍କଠୁ ହିଁ ରୁହେ। ତ କେତେବେଳେ କେମିତି, ଏବେ କିଛି ଦିନ ହେଲା ରହୁନଥିଲା, ତ ଆଜି ସବୁ ରଖିଦେଇ। ଏଇ ଆସ ଭାରି, ଗାଡ଼ି ଆଉଥିବ। ଓହୋ, ଚଣ୍ଡିଖୋଲଠୁ ସିଧା ଗଲେ ରାସ୍ତା ଅଛି ନା? ଏ ବାବୁନୁ।
ଆଉ ଏପଟେ କୋଉଠି ଆମର ଚଣ୍ଡିଖୋଲଠୁ ଉପର ରାସ୍ତା ଦେଇକି ଗଲେ ସେପଟେ ହେଉଛି ପଡ଼ିବ ବ୍ରିଜ୍, ବ୍ରାହ୍ମଣ ବ୍ରିଜ୍, ଡୁବୁରି ଦେଇକି ତମେ ଯିବ, ଏଇଟା ବୁଲାଣି ପଡ଼ିବ।
ଓହୋ, ମୁଁ ଜମା ଯାଇନି ଘଟଗାଁ। ମାମା ସତରେ ଲାଗିଛି ଗୋଟେ। ଆଉ ଲିପା, ଆଉ ଗୋଟେ ଯୋଗୁଡ଼ି ଲାଗିଥିଲା। ଉପରକୁ ଚାଲ, ଉପରକୁ। ପୁଣି କାଇଁ ଆଇଲୁ? ପୁଣି କାଇଁ ଆଇଲୁ? ଓହୋ, ପିଲାକୁ କ'ଣ କହିବି, ଆସୁନ। ଓ, ତାର ଛାଡ଼ି ଯାଇଛି ବାବୁ, ତା ହେଲିକପ୍ଟର ଛାଡ଼ି ଯାଇଛି। ଏମିତି ନମୁନା ସମସ୍ତଙ୍କର ଅଛନ୍ତି ନା ନାହାନ୍ତି? ଥିବେ ନିଶ୍ଚୟ ନମୁନା, କିନ୍ତୁ ଆଙ୍କ ଭଳିଆ ନୁହଁ। ଇଏ ଏତେ ଦୁଷ୍ଟ। ଚାଲ ଚାଲ, ଆସୁନୁ। ଆ ଆ, ଫଟୋ ଉଠେଇ ଆସିବା କୁକୁରର। ହଁ ବା, ନାଇଁ, ମୁଁ କହିଲିନି। ହୁଁ, ଏଇଠି ଭାଇ ସେ ପୁଣି ଛାତ ଉପରେ ଟିକେ କୁକୁର ଦେଖାଉଛି ଭାଇ। ହଁ, ଭାଇ କକ ଦେଖାଉଛି। ତୁ କାହିଁ ପଳେଇ ଆଇଲୁ? ପିଲା କ'ଣ କରିଛି ଏଠି, ଅଟା ଫଟା ପକେଇ।
ଆମର ଭଜା ବଇଛି, କଦଳୀ ଆଳୁ ଭଜା, ଡାଲି, ଭାତ ହେଇଗଲାଣି, ଆଳୁ ବି ସିଝିଛି। ତାକୁ କିଏ କରିଛି ଏମିତି? କିଏ କରିଛି କିଏ? ଛି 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 ଛି, ଏତେ ଇଏ ବଇଛୁ। ଆ କୁଆଡ଼େ ଗଲୁ? ଦେ କୋଳି ଦେ, କୋଳି ଦିଟା ଆଣେ ଖାଇବା। କଦଳୀ ଆଳୁ ଭଜା ବସେଇଛୁ, ପଡ଼ିକି କାନ୍ଦୁ। ରୋଷେଇ ସରିଗଲା, ରୋଷେଇ ସରିଗଲା। ଏମାନଙ୍କୁ ଟିକେ ଛାତକୁ ନେଉଛି। କୁକୁର ଗୋଟେ ପିଲାମାନେ ଆଣିଛନ୍ତି ତ ଭଡ଼ାରେ ଯୋଉମାନେ, ତାକୁ ଦେଖିବ ବୋଲି ମୁଁ ଟାଣି ଟାଣି ନେଉଛି। ଯାଉନୁ, ଭାଇ ଯାଇଛି, ଯା। କିଏ ପାଣି ପୁରେଇକି ଆଣେ। ଏଇ ଛି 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 ଛି। ବାବୁ, ତୋର ସବୁବେଳେ ଓଦାରେ ଏତେ କ'ଣ କାମ? ପାଣିରେ ଅତି ଗୋଟେ ଫାଜିଲ ହେଉଛି। ଗୋଟେ ବଜେଇଦେବି ତ ପାଣି ଛାଡ଼ିଯିବ। ନାକ ଫିଟୁଛି ଥଣ୍ଡାରୁ। ସ୍କୁଲ ଗଲାବେଳେ ତ ବୋପା ଛାଡ଼ୁଛି, ସ୍କୁଲ ଗଲାବେଳେ କାନ୍ଦୁଛି ଯେ। ଇଏ ଆହୁରି ଗୋଟେ ଏକ ନମ୍ବର। ଜମ୍ ତା ବାଡ଼େଇ ଫଟେଇ ଦେବି। ବାଟା ଗୋଟେ ବାଡ଼ି ଆଣେ, କୋଉଠି ବାଡ଼ି ଥବ ଆଣେ। କୋଳି ଆସିଛି, ଆମେ ନେଇକି ଯିବୁ ବୋଲି। କୋଳି ସବୁ ଆସିଛି ଖାଇକି। ବହୁତ ଜଲ୍ଦି ଆମେ ଯାଉଛୁ ଘଟଗାଁ, କାହିଁକିନା ସାଇର ଚୁଟି ପଡ଼ିବାର ଅଛି ତ ସେଥିପାଇଁ। କୋଳିଟା ବଢ଼ିଆ ଲାଗୁଛି ଖାଇବାକୁ। ସେ ଉଡ଼ୁଛି। ପାପୁନ, ହାଇ। ବୁଢ଼ୀ କ'ଣ କରୁଛନ୍ତି? ଛାତ ଉପରେ ଆସି ଏଇ କାମ କରୁଛନ୍ତି। ଚପଲ ପିନ୍ଧ, ଚାଲ ତଳକୁ। ଜଗା, ଚପଲ ଦେ। କୋଉଠି ତ ବସେଇ ଖେଇ ଦଉନ। ଏମିତି ଛୁଆ ବଦମାସ ହେଲେ ମୁଁ ଯିବି। ହଁ, ଫାଷ୍ଟ ଯା। ହଁ, ତୁ ଫାଷ୍ଟ ହେଇଗଲୁ। ଆ, ତୁ ସେକେଣ୍ଡ ହେଲୁ, ସେ ଫାଷ୍ଟ ହେଲା। ହଁ, ରହ, ପୁଅ ଆସୁ। ଚଲ, ଏ ପଡ଼ିବ ସେ। କାଇଁ ସେମିତି ହଉଛୁ? ସେ ପଡ଼ିଯିବ ଯଦି ଫଟେଇ ଦେବି ମୁଁ। ରହ ଟିକେ, ପଡ଼ିବ। ଚାଲ ଗାଧେଇବ, ଚାଲ ଚାଲ ଗାଧେଇବ, ଚାଲ ଚାଲ ଗାଧେଇବ। ପାପୁନୁ, ଖାଇଦେ। ଲୋ, କି ଆଖି ମାରିଲା ସିଏ ବା, ଇଏ ଆଖି ମାରୁଛି। ସେ କହିଲା ଖାଇକି, ଆପଣ କହିଲେ ତ ଖାଇକି ଶୋଇପଡ଼ିବ ଯାଅ। ସିଏ ମୋତେ ଆଖି ମାରିଲା ଯେ ମୁଁ ଶୋଇବିନି। ଇଏ ସେଇଥିପାଇଁ କହୁଛି। ହେଇ ହେଇ ପାପୁନୁ, ହଁ, ବୋପାଲୋ, କି ଆଖି ଆକ୍ସନ ଆକ୍ସନ। ଖାଇବା ରେଡ଼ି?
ପିଆଜ ଆଉ ସେଉ ଆଉ ଚଟଣି କରିଦେ।
ଆଚ୍ଛା, ହଉ, ଖାଇଦିଅ।
ଆଉ ଚଟଣି।
ହଁ।
ଆଉ ଚଟଣି।
ଭାତ ଡାଲି ସବୁବେଳେ ତୋର ଆଳୁ ଚକଟା ଦରକାର। ହଉ, ଚାଲ ଖା। ଏବେ ମୋର ଫାଇନାଲି ସବୁ କାମ ସରିଗଲାଣି। ସାଇକି ଯାଉଛି ଟିକେ ଶୁଆଇବି। ତାକୁ ଶୁଆଇ ସାରିଲା ପରେ ଟ୍ୟୁସନ୍ ଯିବାର ଅଛି ନା ତାର 4ଟାରେ, ତ ତାକୁ ଛାଡ଼ିବି। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।